ଲିଙ୍ଗରାଜ ମନ୍ଦିରରେ ରାଷ୍ଟ୍ରପତିଙ୍କ ପୂଜାର୍ଚ୍ଚନା, ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ କଲେ ପ୍ରାର୍ଥନା। ପଦବୀ ଯେତେ ବଡ଼ ହଉ, ଭଗବାନଙ୍କ ନିକଟରେ ସମସ୍ତେ ସମାନ। ସେଠାରେ କେବଳ ଲୋଡ଼ା ସମର୍ପଣ ଭାବ। ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସେହି ସମର୍ପଣ ଭାବ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ଭିତରେ ବାବା ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଆଦିବାସୀ ନୃତ୍ୟ ଗୀତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ପୂଜା କରିବା ପୂର୍ବରୁ ବିନ୍ଦୁ ସାଗରରେ ପାଦ ଧୋଇ ଖାଲି ପାଦରେ ଚାଲି ଚାଲି ମନ୍ଦିରରେ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ପ୍ରଥମେ ସିଦ୍ଧି ବିନାୟକଙ୍କ ନିକଟରେ ପୂଜା କରିବା ପରେ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ, ବେଲପତ୍ର ଓ ଫୁଲ ବରଣ କରି ପ୍ରାୟ 40 ମିନିଟ୍ ଧରି ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ ମୁର୍ମୁ।
ଗର୍ଭଗୃହରେ ବଡ଼ୁ ନିଯୋଗର ସମ୍ପାଦକ ତାଙ୍କୁ ଜଳାଭିଷେକ କଲେ, କ୍ଷୀର ଅଭିଷେକ କଲେ ଏବଂ ଫୁଲ ବେଲପତ୍ରୀ ଦେଇକରି ମହାପ୍ରଭୁଙ୍କୁ ଦୀପ ଧୂପ ଦେଇକରି ତାଙ୍କୁ ଅଭିଷେକ ପୂଜା ଅର୍ଚ୍ଚନା କରେଇଲେ। ତାପରେ ତାଙ୍କୁ ନେଇକରି ଗର୍ଭଗୃହ ଦର୍ଶନ ସରିଲା ପରେ ତାପରେ ତାଙ୍କୁ ପାର୍ବତୀ ମନ୍ଦିର ଦର୍ଶନ କରିଲୁ। ତାପରେ ତାଙ୍କୁ ଭୁବନେଶ୍ୱରୀ ମନ୍ଦିର ଦର୍ଶନ କରିଲୁ। ତା ସେଠି ଋତୁପର୍ଣ୍ଣ ମଗ୍ନ ଭୁବନେଶ୍ୱରୀଙ୍କ ସେବକ ସେଠି ପୂଜା କରିଲେ। ତାପରେ ବୃଷଭ ଦର୍ଶନରେ ସୁଦର୍ଶନ ବଡ଼ୁ ତାଙ୍କୁ ଦର୍ଶନ କରେଇଲେ। ଏହିପରି ଦର୍ଶନ କରିକିରି ଶେଷରେ ବଡ଼ୁ ନିଯୋଗର ଯେଉଁ ଭିଜିଟର ରେଜିଷ୍ଟର ଅଛି, ଯାହାକି ଭିଭିଆଇପି ରେଜିଷ୍ଟରରେ ଯାହା ପୂର୍ବ ପରମ୍ପରା ଅନୁସାରେ ସମସ୍ତ ରାଷ୍ଟ୍ରପତିମାନେ ପୂର୍ବରୁ ଏହି ବଡ଼ୁ ନିଯୋଗ ଖାତାରେ ଦସ୍ତଖତ କରିଥିଲେ, ତେଣୁ ମ୍ୟାଡ଼ାମ୍ ଡିସାଇଡ଼୍ କଲେ ଯେ ବଡ଼ୁ ନିଯୋଗ ଖାତାରେ ହିଁ ଦସ୍ତଖତ କରିବେ।
ଗର୍ଭଗୃହରେ ପୂଜାର୍ଚ୍ଚନା ପରେ ପାର୍ବତୀ ମନ୍ଦିର ଯାଇ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଏହାପରେ ଭୁବନେଶ୍ୱରୀ ଓ ନନ୍ଦୀ ଦର୍ଶନ କରିବା ସହ ଅରୁଣ ସ୍ତମ୍ଭ ନିକଟରେ ସେବାୟତଙ୍କୁ ଉତ୍ତରୀୟ ବସ୍ତ୍ର ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ଲିଙ୍ଗରାଜ ମନ୍ଦିରର ବଡ଼ୁ ନିଯୋଗ ଭିଭିଆଇପି ବୁକ୍ରେ ନିଜ ମତ ରଖିଛନ୍ତି ରାଷ୍ଟ୍ରପତି। ଶାନ୍ତ ସ୍ନିଗ୍ଧ ପରିବେଶରେ ଲିଙ୍ଗରାଜଙ୍କ ଦର୍ଶନ କରି ଦିବ୍ୟ ଅନୁଭବ କରିବା ସହ ଦେଶବାସୀ ତଥା ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିବା କଥା ଲେଖିଛନ୍ତି ସେ।
ଏଡିଏମ୍ କଲେକ୍ଟର ପାଛୋଟି ନେଲା ପରେ ସେ ଆମର ସିଦ୍ଧିବିନାୟକ ଦର୍ଶନ କରିଥିଲେ। ତାପରେ ଆମର ଯେଉଁ ପାହାଚ 22 ପାହାଚ ଉଠି ସାରିଲା ପରେ ଗର୍ଭଗୃହ ଦର୍ଶନ କଲେ। ଗର୍ଭଗୃହରେ ପୂଜା ଅର୍ଚ୍ଚନା କରାଗଲା। ଗର୍ଭଗୃହ ବାହାରି ବେଢ଼ା ବୁଲିଲା ବେଳେ ପାର୍ବତୀ ମନ୍ଦିର ଭିତରକୁ ଯାଇଥିଲେ। ପାର୍ବତୀ ମନ୍ଦିର ଭିତରୁ ଫେରିଲା ପରେ ଭୁବନେଶ୍ୱର ଦର୍ଶନ କଲେ, ନନ୍ଦୀ ଦର୍ଶନ କଲେ ଏବଂ ଅରୁଣ ସ୍ତମ୍ଭ ପାଖରେ ସବୁ ସେବାୟତମାନଙ୍କୁ ବସ୍ତ୍ର ଦେଇ ସମ୍ମାନିତ କରାଗଲା।
ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଦିଆଯାଇଛି ପ୍ରଭୁ ଲିଙ୍ଗରାଜଙ୍କ ବିଶ୍ୱ ପ୍ରସିଦ୍ଧ କୋରା ଖଇ। ପୂଜାର୍ଚ୍ଚନା ସାରି ମନ୍ଦିର ବାହାରକୁ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ମୟୂରଭଞ୍ଜରୁ ଆସିଥିବା କଳାକାରମାନଙ୍କୁ ଭେଟି ସେମାନଙ୍କ ସହ କିଛି ସମୟ ବିତାଇଥିଲେ। ଏନେଇ ବେଶ୍ ଖୁସି ଜାହିର କରିଛନ୍ତି ମୟୂରଭଞ୍ଜରୁ ଆସିଥିବା କଳାକାର।
ବହୁତ ଖୁସି ଲାଗିଲା। ହେଲା, ଆମେ ବହୁତ ଆଶା କରୁଥିଲା ତାଙ୍କ ସହିତ ଆମେ ଦେଖା ହେବା ପାଇଁ। ଆମେ ବହୁତ ଆଶା କରୁଥିଲା, କେତେ ସ୍ୱପ୍ନ ଆମେ ଦେଖୁଥିଲା। ଆଜି ଆମେ ତା ସହିତ ଦେଖା ହେଲା, ଆମକୁ ହାଇ ହାଇ ବାଏ ବାଏ କହିକି ସିଏ ଗଲା।
ନଥିଲୁ, ଆମେ ଭାବିଲୁ ବୋଧେ ରାଷ୍ଟ୍ରପତି ସେପଟେ ପଳେଇଯିବେ। ତେଣୁକରି ସେ ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଯାଉ ଲିଙ୍ଗରାଜ ଦର୍ଶନ ବି ହେଲା, ମାଆଙ୍କ ଦର୍ଶନ ବି ହେଲା, ବହୁତ ଖୁସି ଲାଗୁଛି।
ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ରାଷ୍ଟ୍ରପତି ଜୈବିକ ଚାଷକୁ ଗୁରୁତ୍ୱ ଦେବାକୁ ଆହ୍ୱାନ। ଓଡ଼ିଶା ଗସ୍ତ ଅବସରରେ କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ କହିଛନ୍ତି, ଚାଉଳ ଉତ୍ପାଦନ ଦେଶର ଅର୍ଥନୀତିକୁ ସମୃଦ୍ଧ କରିଛି। ସେହିପରି ଧାନ ଅମଳ ପାଇଁ ଅଧିକ ସାର ବଦଳରେ ଇକୋ ଫ୍ରେଣ୍ଡଲି ଚାଷକୁ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି।
No need to underline the importance of rice before this audience. You know very well how rice is the cornerstone of food security in India and also a key factor for our economy. Rice is rightly called the grain of life. It arguably feeds more people than any other comparable food grain, especially in Asia.
ରାଜ୍ୟପାଳ ଗଣେଶୀ ଲାଲଙ୍କ ସହ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।